Don't have a lover. A recent research by TTWB Corporation says that 23% guys who are in their 20s consider their life meaningless just because they think they are not attractive enough to get a girlfriend. The above research is completely bullshit and I just made that up. TTWB stands for Tucha Doubt Vaina.
ଆଜି ରାତିରୁ ଲକଡାଉନ ହେବ ସାରା ଓଡ଼ିଶା। ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ ତାଲା ବନ୍ଦ ହେବ।
Hello, hi, vanakkam. This is Dr. Mana. Welcome to another episode of ଖାଣ୍ଟି ବ୍ରହ୍ମପୁରିଆ। ଆଶା କରୁଛି ଘରେ ସବୁ ସୁସ୍ଥ ସବଳ ଥିବେ। ତାହେଲେ ଆଜିର ପଞ୍ଚାୟତର ଟପିକ୍ ପଡ଼ିଛି ଲକଡାଉନ ଆଣ୍ଡ ସିଙ୍ଗଲ୍ସ ଉପରେ, ଦ ଡେସ୍ପରେଟ୍। ଭାଇ, ଦୁନିଆ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ବ୍ରସ୍ ପାଇଁ କୋଲଗେଟ୍, ରୋମିଓ ପାଇଁ ଜୁଲିଏଟ୍ ଭଗବାନ ବନେଇକି ଛାଡ଼ିଛନ୍ତି ଉପରୁ ହେଲା। ହେଲେ ଦୁଃଖ ହଉଛି ଏତିକି ଯେ କେତେ ଜଣ ହତଭାଗ୍ୟ ଯୁବକ ଏଇ ଧରାପୃଷ୍ଠରେ ଅଛନ୍ତି ଯୋଉମାନଙ୍କୁ ଆଜି ଲେଡିଜ୍ ଇଣ୍ଟରାକ୍ସନ କ'ଣ ଟୋଟାଲି ଆଇଡିଆ ଏକା ନାହିଁ ତାଙ୍କୁ। ଏମାନେ ରାଣ୍ଡମ୍ ଫେସବୁକ୍ ପ୍ରୋଫାଇଲକୁ ଷ୍ଟକ୍ କରି ଖୁସି ହେଇଯାନ୍ତି ଆଉ ଇନଷ୍ଟାଗ୍ରାମର ଡିପି ଦେଖିବା ପାଇଁ ଜବକାଜ ବ୍ୟବହାର କରନ୍ତି। ଏମାନଙ୍କ କହିବା ଅନୁସାରେ ହୋମ ପାଇଁ ଘିଅ ଆଉ ଜୀବନରେ ଝିଅ ନଥିଲେ ଜିନିଷର କିଛି ଅସ୍ତିତ୍ୱ ନାହିଁ। ଏମାନେ ରାସ୍ତାରେ ଗଲାବେଳକୁ ଯଦି ୟାଙ୍କୁ କୋଉ ଝିଅ ଗୋଟେ ମାଇକ୍ରୋ ସେକେଣ୍ଡ ପାଇଁ ଦେଖିଦେବ, ଆଙ୍କେ ଘରକୁ ଯାଇକି ରୋମାଣ୍ଟିକ ଗୀତ ଶୁଣିକି ଦର୍ପଣରେ ବାଳକୁ ଠିଆ କରିଦେବେ। ଅଫଲାଇନରେ ତ ଭାଇ ଯାହା ଦୁଃଖ ଗଲା କ'ଣ କହିବି ଆଉ। ଭାଇର ଅନଲାଇନ କାର୍ଯ୍ୟକଳାପ ଦେଖିଲେ ତମେ କହିବ କି ଏବେକା ଅମୃତାଞ୍ଜନ ଡବାଟି ଯାକ ମୁଣ୍ଡରେ ଘଷି ଶୋଇପଡ଼ିବି ମୁଁ। ଏମାନେ ରାଣ୍ଡମ୍ ଝିଅଙ୍କ ପ୍ରୋଫାଇଲରେ ଯାଇକି ନାଇସ୍ ପିକ୍ ଡିର୍ ବୋଲି ଟାଇପ୍ କରି ନିଜକୁ ଷ୍ଟଡ୍ ବୋଲି ଭାବନ୍ତି। ଏମାନଙ୍କୁ ଡେସ୍ପରେଟ୍ ଏଥିପାଇଁ ଆଖ୍ୟା ଦିଆଯାଇଛି କାରଣ ଏମାନେ ସାତ ସମୁଦ୍ର ପାର ଡେଇଁକି ଯାଇପାରିବେ ଜଷ୍ଟ because ଝିଲି ଟ୍ୟୁସନରୁ ଫେରୁଛି। ଦାଢି ଉଠୁନି ବୋଲି ଭାଇ ଅନଲାଇନରୁ ମକେଇ ଦାଢି ତେଲ ଘଷୁଛି, ଗାଡି ନାହିଁ ବୋଲି ସାଙ୍ଗର ଏକ୍ଟିଭା ଧରି ବୁଲୁଛି। ଏମାନେ ରେ ବନ୍ର ଫାଷ୍ଟ କପି ଚଷମା ପିନ୍ଧିକି ନିଜକୁ ବ୍ରାଡଲି କୁପର ଭାବୁଛନ୍ତି, କିନ୍ତୁ ସାଇଡ୍ ଆଙ୍ଗେଲ ରାଜପାଲ ଯାଦବ, ସାମ୍ନାରୁ ହିରୋ ଆଲମ ଲାଗନ୍ତି। ହେଲେ ଦୁଃଖର ବିଷୟ ଏତିକି ଯେ ଆଙ୍କ ଦେଇ ଝିଅମାନଙ୍କ ସାଙ୍ଗେ କଥା ହେଇ ହୁଏନି। ମାନେ ଲାଜ ବି ଅଛି ମନରେ, କିନ୍ତୁ କୋଉଠି ନା କୋଉଠି ଏଇଟା ବି ମନରେ ଚାଲିଛି କି
ମୋର ଗୋଟେ ଲାଠିଟା ଥାନ୍ତା କି ମୁଁ ହେଲେ ତାକୁ ଧରି ଗୁପଚୁପ ଖୁଆଇବାକୁ ନେଇକି ଯାଇଥାନ୍ତି।
କିନ୍ତୁ ସତ କଥା ହଉଛି ଏଇଟା ଯେ ଗୁପଚୁପ ଷ୍ଟଲରେ ଗହଳି ହେଇକି ଝିଅ ଗୁପଚୁପ ଖାଉଥିଲେ ଏମାନେ 2 ଘଣ୍ଟା ସେଠି ଠିଆ ହେଇକି ଜଗିବେ ଯେ ସେମାନେ ଗଲା ପରେ ଆମେ ଯାଇ ଖାଇବୁ। କାରଣ ଗୁପଚୁପ ଠେଲାରେ ଝିଅ ଆଉ ଶୀତ ଦିନେ ଘିଅ ଏତେ ଜଲ୍ଦି ନିଜ ଜାଗାରୁ ହଲନ୍ତିନି। ୟାଙ୍କେ ଯଦି ବି କୋଉ ଝିଅ ସାଙ୍ଗେ ଟଚରେ ଥିବେ, ଜଷ୍ଟ because ୟାଙ୍କର କୋଉ ଗ୍ୟାରେଜ ବାଲା ଚିହ୍ନା ଅଛି ନାଇଁ ବୋଲେ DSLR ଅଛି। ଗ୍ୟାରେଜ ବାଲା ଚିହ୍ନା ଥିବେ କାରଣ ଯଦି ଝିଅର କୁଷ୍ଟି ପଞ୍ଚର ହେଲା ଏମାନେ ବ୍ରହ୍ମପୁରରୁ ଗଡ଼େଇ ଗଡ଼େଇ ବର୍ମିଂହାମ ଯାଇ ପଳେଇବେ। ଏମିତି ନାଇଁ କି ଆମ ପିଲା ଏଫର୍ଟ ଦଉନି, ଏଫର୍ଟ ଦଉଛି, ମାତ୍ର କିସ ହବ, ତମେ ଇଆଡ଼େ ତା କୁଷ୍ଟି ଗଡ଼େଇ ଗଡ଼େଇ ପାଞ୍ଚିରି ପକେଇ ଗଲା ବେଳୁ ତା ସିଆଡ଼େ ଗେରସ୍ତା ଆସି KTM ରେ ବସେଇ ମୋମୋ ଖୁଆକୁ ଧରି ପଳେଇଥିବ। ଏମାନେ ଏତିକି ଡେସ୍ପୋ ଯେ ଯଦି ରାସ୍ତାରେ ଏକ ସୁନ୍ଦର ଝିଅ କୁଷ୍ଟିରେ ଯିବାର ଦେଖିବେ ତାହେଲେ ନମ୍ବର ପ୍ଲେଟ୍ ମନେ ରଖି ଘରକୁ ଆସି RTO ୱେବସାଇଟ୍ରେ ଯାଇକି ଖୋଜିବେ ନା ଗାଁ ଠିକଣା।
ଏ ଭାଇନା,
ଆରେ ବିଟୁ, କଣ ଖବର ରେ?
ତମେ ନମ୍ବର ପ୍ଲେଟ୍ କଥାଟା ଏଇଟା ଆକ୍ୟୁରେଟ୍ କେମିତି କହିଲ ବା?
ବାବା ମାନେ ସ୍କ୍ରିପ୍ଟିଂ ଟାଇମରେ ଆଇଲା ମୁଣ୍ଡକୁ କହିଥିଲି ଆଉ କଣ।
ଆଚ୍ଛା, ହଁ, ନାଇଁ ଠିକ କଥା ଯେ ଭାଇନା, ତମର ସବୁ ଯାହା ସ୍କ୍ରିପ୍ଟ ରିଏଲ ଇନସିଡେଣ୍ଟକୁ ନେଇକି ଆଧାରିତ ନାଇଁ କି?
ହଁ, ପ୍ରାୟ ବେଶ ଚାଲିଲା ନାଇଁ ମା ବାଜ୍ୟର ପୁଅ। ଏମାନେ ଡେସ୍ପରେଟର ଏତିକି ଡିପ୍ ଲେଭେଲକୁ ଯାଇସାରିଲେଣି ଯେ ଡୋମିନୋସକୁ କଲ୍ କରିକି ପିଜା ରେଟ୍ ପଚାରିବା ବାହାନାରେ ଘଣ୍ଟା ଘଣ୍ଟା ଝିଅଙ୍କ ସାଙ୍ଗେ କଥା ହେଇଯାଉଛନ୍ତି। ଲକଡାଉନରେ ଡାଲଗୋନା କଫି ହୃଦୟ ଦିଟା ଯାକ ବହୁତ ଘାଣ୍ଟି ହେଇଛି, ତେଣୁକରି ହୃଦୟରେ ତ ପ୍ରବଳ ଦୁଃଖ ଭର୍ତ୍ତି ହେଇକି ଅଛି ସିଙ୍ଗଲ ମାନଙ୍କ ମନରେ। ସନ୍ଧ୍ୟାବେଳକୁ ଝିଲିକୁ ଦେଖିବାକୁ ଛକକୁ ଯାଇ ହବନି, ଇଆଡ଼େ ଘରେ ବସି ତା ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଫଲୋଅର୍ସ ବଢି ବଢି ଯାଏ ଦେଖି ମନରେ ଗୋଟେ ଚିନ୍ତାଧାରା ଆସୁଥିବ ଯେ
ଇଏ ଏମିତି କଣ ଫଟୋ ଛାଡୁଛି, 200 ଲେଖା ଫଲୋଅର ବଢୁଛନ୍ତି। ମୋର ତ ଜାନୁଆରୀରେ ରିକ୍ୱେଷ୍ଟ ପେଣ୍ଡିଂ ପଡୁଛି, ହେଇଠି ଆସି ଅକ୍ଟୋବର ହେଇଗଲା, ଆକ୍ସେପ୍ଟ କରୁନି।
ଏଇଠି ଡକ୍ଟର ବେନର କହିଲେ ପଦେ, ଆ କୁମ୍ଭାର ଘରେ ମାଟି ତେଲି ଘରେ ତେଲ।
ୱା ଭାଇନା, ୱା ୱା।
କୁମ୍ଭାର ଘରେ ମାଟି ତେଲି ଘରେ ତେଲ, 25 ବର୍ଷ ହେଲାଣି କିଏ କରିନି ଗେଲ।
ଏ ଭାଇନା, ଲୁଙ୍ଗି ଫାଡ଼ି ଲେଦର ଜ୍ୟାକେଟ କରିଦେଲା, ବ୍ୟୁଟିଫୁଲ।
ଦା ବାବା PH premium ନେଇଥିବା 6 ଫୁଟିଆ ଯୁବକ ଯାର ବୁଲେଟ ସାଉଣ୍ଡ ଶୁଣିଲେ ବାଲକୋନିକୁ ଯୁବତୀ ମାନେ ଧାଇଁ ଧାଇଁ ଆଇଏ ଦେଖିବା ପାଇଁ ବୋଲି। ଏମାନେ ହଉଛନ୍ତି ସେ କ୍ୟାଟେଗୋରୀର ଲୋକ ଯୋଉମାନେ ଜୀବନରେ ସବୁ ସାରି ଦେଇଛନ୍ତି, କିନ୍ତୁ ବ୍ରେକଅପ୍ ପରେ ଆଙ୍କୁ ଆଉ କୋଉ ଝିଅ ସାଙ୍ଗେ ପ୍ରେମ ହେଇପାରି ନାହିଁ। ବାବାର କାହାଣୀ କହିବ ବୋଲେ ବାବାର ଗୋଟେ ଥିଲା ଯାହା ସାଙ୍ଗେ ବାବାର 8 ବର୍ଷ ତଳେ ନାନାରେ ଚାଲିଥିଲା, କିନ୍ତୁ ବାବାର ମଦ ଗଞ୍ଜେଇ ଅଭ୍ୟାସ ଯୋଗୁଁ ବାବାକୁ ତା ମାଇପ ଛାଡ଼ି ଦେଇ ପଳେଇଲା।
ଟୁରିଲା
ଆଉ ବାବୁ ଏବେ ଥାନା ଜାଗାରେ ଖାନା ଖାଉଛି, if you know what I mean. ବାବା ଲକଡାଉନରେ ବିନା ମାସ୍କରେ ବାହାରେ ବୁଲେ, ଭାବିକି ଯେ କରୋନା ଫୋରୋନା କିଛି ନାହିଁ, ଫାଲତୁ କଥା ସବୁ ଚିଲମ ଲଗଉନ ବା ତମେ, କରୋନା କଣ ଏଡ୍ସ ହେଲେ ଭଲ ହେଇଯିବ। ବାବା ଏବେ ଭେଣ୍ଟିଲେଟର ଅଛି, don't be like ବାବା। ତାହେଲେ ଏମାନେ ହଉଛନ୍ତି ସେ ପ୍ରଜାତିର ପ୍ରାଣୀ ଯୋଉମାନେ ଝିଅଙ୍କ ସାଙ୍ଗେ ଆଟିଟ୍ୟୁଡର କଥାବାର୍ତ୍ତା କରନ୍ତି, କାରଣ ଏମାନେ ବି ଜାଣିଛନ୍ତି ଯେ ଲକଡାଉନରେ ତା ବାପା ଭାଇ ଆସି ମତେ ବାଡେଇ ପାରିବେ ନାହିଁ। ହେଡି ଏମାନଙ୍କ ଫ୍ଲଟିଂ ସ୍କିଲ୍ ଏମିତି ଭୟଙ୍କର ଯେ ଗୋଟେ ମୋମେଣ୍ଟରେ ଆସି ଡାନି ଡାନିଏଲ୍ସ ହେଲେ ପଟିଯିବ ବା।
Hey girl, are you Aska 40?
What the fuck? No, why?
Cause I can make my life muddy for you.
ମା, ଏ ବୋଉ, କଣ କହୁଛି ଶୁଣ।
A C D E F G H I.
Where is the B?
I will give that to you later.
हाँ बेटा, बात कर दे। आ तुम तो बड़े हैवी लाला हो भाई।
Knock knock.
Who is there?
Sa.
Sahu.
Dinabandhu Sahu.
ବାବା କଣ କରିଛି, ଲକଡାଉନ ଷ୍ଟାର୍ଟ ହବା ଆଗରୁ କା ବିୟର ଗୋଟେ ପେଡି ଆଣି ରଖିଦେଇଛି ଆଲମିରାରେ, କାରଣ ବାବା ଜୀବନରେ ତରୁଣଠୁ ବେଶୀ ମ୍ୟାଟର କରୁଛି ନାଲି ପାଣି। ସେ ଯାହା ବି ହଉ, ଏମାନେ ହଉଛନ୍ତି ଇଲାଇଟ୍ ଲେଭେଲ ଖେଳାଳି ହେଲା। ଆଙ୍କେ ଲକଡାଉନରେ ଜୋମାଟୋ ସାର୍ଟ ନିଜେ ଏକା ପ୍ରିଣ୍ଟ କରିକି ଆଣିକି ସନ୍ଧ୍ୟାବେଳୁ ବୁଲିବାକୁ ଯିବାକୁ ଆଣି ରଖିଛନ୍ତି, କାରଣ ପଞ୍ଜାବରେ ଢାବା ଆଉ ସନ୍ଧ୍ୟାବେଳେ ବାବା ଦି ଜଣ ଯାକ ମାଲ ପାଣିରେ ଚୁର ହେଇକି ଥାଉଛନ୍ତି। ବାବାର ଝିଅଙ୍କ ସାଙ୍ଗେ ଇଣ୍ଟରାକ୍ସନ ଶୁଣିଲେ ତମେ କହିବ କି ୟାର ଲାଇଫ ଯାକ ବାଡୁଅ ରହିବାର ଇଣ୍ଟେନସନ ଅଛି। ଭାଇ ଦେଖ, ଦୁନିଆରେ ଯେତିକି ଟୋକା ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ଯଦି ଝିଅ ତା ଆଡୁ କଥା ହେବାର ଇଣ୍ଟରେଷ୍ଟେଡ ଅଛି, ତାହେଲେ ସେଠି ଭାଉ ଖାଇବା ଉଚିତ କଥା ନାହିଁ। କିନ୍ତୁ ବାବା ଯିଏକି 6 ବର୍ଷ ରିଲେସନସିପ ରହିଯାଇଛି, ତା ପାଇଁ ଏସବୁ ହଉଛି ମୁଁ ପଏଣ୍ଟ। ତା ପାଇଁ ଦୁନିଆର ସବୁ ଝିଅ ହଉଛନ୍ତି ଧୋକେବାଜ। କିନ୍ତୁ ବାବାକୁ ଫ୍ଲଟିଂ କରିବା ପସନ୍ଦ। ଏଜ୍ I shed, ବାବାର ଫ୍ଲଟିଂ ସ୍କିଲ୍ ହଉଛି ଟପ୍ ନଚ୍। ବାବା ଯଦି ରାସ୍ତାରେ କେହି ସୁନ୍ଦର ଝିଅ ଆସିବାର ଦେଖିବ, ତାହେଲେ "you are looking hot" ବୋଲି କହିବନି, ବାବା ମାଇକ୍ ଧରିକି ଛାତ ଉପରୁ ଯାଇ ଗୀତ ଗାଇବ।
ତାତି କମିଂ।
ଏବେ ଦେଖ, ତାମିଲ ଫିଲ୍ମରେ କାତି, ଲକଡାଉନରେ ଟୋକାଙ୍କ ଛାତିରେ ତାତି ଟିକେ ଅଧିକ ହୋକା। ମାନେ ଏମାନେ ଦିନର 24ରୁ 25 ଘଣ୍ଟା ଖାଲି କେମିତି ବୁଦା ମୂଳକୁ ପଳେଇବି, ବାରିଆଡ଼କୁ ପଳେଇବି, ଏଇ ଜିନିଷ ଏକା ଭାବି ଭାବି ଆଙ୍କର ଦିନ ଯାଉଛି। ଜୀବନରେ ଯଦି ସୁଖୀ ରହିବାକୁ ଚାହୁଁଛ, ତାହେଲେ ବାବା ହେଇଯାଅ। ମନୁ ପଥର କରିଦିଅ, ଯେବେ ଆସି କ୍ୟୁପିଡ ତୀର ମାରିବ ତାର ଅପେକ୍ଷା କର। ଦ ସାଇକୋ। ଯଦି ତମ ପ୍ରେମିକା ସୁନ୍ଦରୀ ଆଉ ତମେ ଦିନରେ ଥରେ ମଧ୍ୟ ଇନସିକ୍ୟୁର ଫିଲ୍ କରୁନ, ତାହେଲେ ୟା ତ ତମର ତା ପାଇଁ ପ୍ରେମ ନାହିଁ, ନହେଲେ ତାର ଇନଷ୍ଟାଗ୍ରାମ ଫେସବୁକ୍ ନାହିଁ। ସାଇକୋ ମାନେ ହଉଛନ୍ତି ସେମାନେ ଯୋଉମାନେ କି ନିଜ ମାଣ୍ଡୁର ଇନଷ୍ଟା ଫେସବୁକ୍ ସବୁର ପାସୱାର୍ଡ ପାଖରେ ରଖି ତନ୍ନ ଘନ୍ନ ଯାଞ୍ଚ କରନ୍ତି। ୟାଙ୍କ ମୁଣ୍ଡରେ ଗୋଟେ ହିଁ ଜିନିଷ ଦିନ ରାତି ଚାଲେ ଯେ ଲକଡାଉନ ହେଇଗଲା, ଏବେ ସିଏ ଆଉ କାହା ସାଙ୍ଗେ ଲାଇନରେ ରାଡାର ହେଲେ ମଧ୍ୟ ମୁଁ ଜାଣିପାରିବିନି। ଭାଇ, ବିନା ଲକଡାଉନରେ ବି ସିଏ ତୋର ଚୁତିଆ କାଟିଲେ ତୁ କିଛି ଉଖାଡ଼ି ପାରିନଥାନ୍ତୁ। ବଟ୍ କଥା ହଉଛି ଏତିକି ଯେ ପ୍ରେମ ଭଳିଆ ଗୋଟେ ପବିତ୍ର ସମ୍ପର୍କରେ ପ୍ରେମିକ ପଖାଳ ହେଲେ ପ୍ରେମିକା ହଉଛି ଶୁଖୁଆ, ପ୍ରେମିକ ବ୍ରେଡ ହେଲେ ପ୍ରେମିକା ହଉଛି ପିନଟ ବଟର। ସାଇକୋ ମାନଙ୍କ ଗୋଟେ ହିଁ ଟାର୍ଗେଟ, ସେଇଟା ହଉଛି କେବେ ଲକଡାଉନ ଖୋଲିବ, ମୁଁ ଯାଇକି ମାଣ୍ଡୁର ଫୋନ ଚେକ୍ କରି କାହା କାହା ସାଙ୍ଗେ ସେ କଥା ହେଇଛି ବୋଲି। ଏମିତି କେମିତି ବା ତମେ ଗୋଟେ ଚାବିରେ ପାଞ୍ଚଟା ତାଲା ଖୋଲିଦେଇ ମେଣ୍ଟାଲିଟି ରଖି ଗର୍ଲଫ୍ରେଣ୍ଡର ବୋପାଳେ ରେଷ୍ଟ୍ରିକ୍ସନ କଲେ ହବ କି? ଏମାନେ ରାତିରେ କଥା ହେଇଗଲେ ମାଇକିନା ସାଙ୍ଗେ ତମକୁ ଏମିତି ଲାଗିବ ସତେ କି ୟାର ପୈତୃକ ସମ୍ପତ୍ତି, ସେଥିପାଇଁ ଏମିତି କଥା ହଉଛି।
ଧୀରେ କାଣା କଥା ହଉଥିଲ କି ବାବା ପଡ଼ିଶାର ଆଣ୍ଟି ଥିଲେ ଶୋଇଛନ୍ତି?
ଛି, ଅଭଦ୍ର ଭଳିଆ କଣ ହଉଛୁ?
କିଏ ସେଇଟା? କିଏ ହୁ ଗଲା?
ଆରେ ସେରୁ।
ସେରୁ କିଏ?
ଆମ କୁକୁର ବାବା।
ଅଣ୍ଡ୍ରା ନା ମାଇ?
ଅଣ୍ଡ୍ରା।
ହଗେ ଆଉ କିଏ ନଉଛି ତାକୁ?
ମୁଇଁ।
ତମ ସାଇ ମୁଣ୍ଡରେ କିଏ ରହୁଛି?
ପ୍ରଧାନ ଘରେ ରହୁଛନ୍ତି।
ତାଙ୍କର କେତେଟା ପୁଅ ଝିଅ?
ଗୋଟେ ପୁଅ ଗୋଟେ ଝିଅ।
ପୁଅ କେତେ ଏଜ୍?
22।
ତୁ କେମିତି ଜାଣିଲୁ ତାକୁ କେତେ ଏଜ୍?
ଏମିତି ଦିନେ ସେରୁକୁ ହଗେଇ ନେଲା ବେଳକୁ କଥା ହେଇଥିଲି।
ହଁ, ମୁଁ ଜାଣିଥିଲି ଲୋ, ପଛରେ କିଛି ଗୋଟେ ଚଲେଇଛୁ ମୁଁ ବୋଲି ଏବେ ଏକା ଆଉଛି ର।
ଆଙ୍କ ହିସାବରେ ନାଇକି ଆଙ୍କ ଗର୍ଲଫ୍ରେଣ୍ଡ ହଉଛି ଦୁନିଆର ଗୋଟେ ହିଁ ସୁନ୍ଦର ଝିଅ, ଆଉ ଆ ସାଙ୍ଗେ ଆଉ କିଏ ହେଲେ କଥା ହେଇପାରିବନି। ଲକଡାଉନ ହଉ ହଉ ଲୋକ ପନିପରିବା, ଚାଉଳ, ଡାଲି କିଣିଲା ବେଳକୁ ଆଙ୍କେ ଧୀରେ ଯାଇକି ମାଇକିନା ସାଙ୍ଗେ ଆଇସ୍କ୍ରିମ୍ ଖାଇଦେଇ ପଳେଇ ଆସିଛନ୍ତି। ଏମାନେ ଜୋକ ଭଳିଆ ସବୁବେଳେ ମାଣ୍ଡୁର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଗିକି ଥିବେ, କାହା ଫଟୋରେ କମେଣ୍ଟ କଲା, କାହାକୁ ମେସେଜ କଲା, ଏସବୁରେ ଆଙ୍କର ବେଶୀ ଇଣ୍ଟରେଷ୍ଟ। ହେଲେ ପ୍ରତିକାର କ'ଣ? ପ୍ରତିକାର ହଉଛି ଯଦି ସୁନ୍ଦର ଗର୍ଲଫ୍ରେଣ୍ଡ ମେଣ୍ଟେନ କରିବାକୁ ଜିରେ ପି ନାହିଁ, ତାହେଲେ ସିଙ୍ଗଲ ରୁ। ଦି ଆଡିକ୍ଟେଡ୍ ଟୁ ଡିପ୍ରେସନ। ଦୁନିଆରେ ଯେତିକି ଦୁଃଖ ଅଛି, ଯଦି ସବୁ ଯାକ ତମେ ଗୋଟେ ଲୋକକୁ ଦେଇଦେବ, ତାଠୁ ବି ଅଧିକ ଦୁଃଖ ଏ କ୍ୟାଟେଗୋରୀର ଲୋକଙ୍କ ପାଖେ ତମକୁ ମିଳିବ। ମାନେ ଭାଇ, ଯାବତୀୟ ଦୁଃଖକୁ ଆପଣେଇକି ଦୁଃଖରେ ଘାଣ୍ଟି ହେବା ହଉଛି ଆଙ୍କର ହବି। ମାନେ ସାଙ୍ଗକୁ ଫୋନ କରିକି ତା ଏକ୍ସ ବିଷୟରେ ପଚାରିକି ନିଜେ ଡିପ୍ରେସନକୁ ଯିବେ, ସେ ବିଚରା ଗଲେ ଡିପ୍ରେସନକୁ ନେଇଯିବେ। ଯେତିକି ନଥିବା ସ୍ୟାଡ୍ ସଙ୍ଗ ଶୁଣିକି ନିଜ ମୁଣ୍ଡରେ ହିଁ ନିଜେ ସିନାରିଓ ବନେଇ ବସିଥିବେ କି ଯଦି ମୋର ଗର୍ଲଫ୍ରେଣ୍ଡ ଥାନ୍ତା ଆଉ ଯଦି ସିଏ ମତେ ଧୋକା ଦେଇଥାନ୍ତା, ତାହେଲେ ମୁଁ ଏମିତି ରୋଡ ଉପରେ ମଦ ପିଇକି ଡ୍ୟାନ୍ସ କରିଥାନ୍ତି, ହାତ ଗୋଡ଼ କାଟିକି ବସିଥାନ୍ତି। ଲକଡାଉନ ଷ୍ଟାର୍ଟ ହେଲା ବେଳକୁ ମଦ ମିଳିବନି ବୋଲି ଦୁଃଖ, ପୁଡ଼ିଆ ମିଳିବନି ବୋଲି ଦୁଃଖ, ଆଙ୍କ ଲାଇଫରେ ମାଇପ ନାହିଁ ବୋଲି ଚାରିଣ୍ଡର ଦୁଃଖ ନାହିଁ। ପଚାରିଲେ କହିବି
ଯୋଉ ଜିନିଷ କେବେ ମିଳିବନି ତାକୁ ଆଶା କରି ଲାଭ କ'ଣ ଭାଇ? ମୂର୍ଖାମି ନୁହଁ ଏସବୁ?
ଏମାନେ ଚାଖଣାରେ ମକା ପୋଡ଼ା, ମଦର ସୋଡ଼ା ମିଶେଇ ପିଇଦେଲେ ଆଙ୍କର ଦୁଃଖ ପଳେଇଲା ବା। ଏମାନେ ଜୀବନରେ ଏତିକି ଦୁଃଖୀ ଯେ ତମେ ଆଙ୍କୁ ମେକଡିର ହ୍ୟାପି ମିଲ୍ ଦେଲେ ସେଟା ସ୍ୟାଡ୍ ମିଲ୍ ହେଇଯିବ। ଲକଡାଉନରେ ଏମାନେ ରାତି ହେଲେ ନିଜ ଗୋଡ଼ର ଶିର ଟାଣି ହେଲା ଯାଏଁ ପରିଶ୍ରମ କରିକି ଶୁଅନ୍ତି ଆଉ ଲୋକଙ୍କୁ କହିବେ କି
ଜୀବନର ମୂଲ୍ୟ କିଛି ନାହିଁ ରେ ଭାଇ, ସବୁ ଗୋଟେ ଦିନ ପଳେଇବା ଉପରକୁ।
କୋ କାଳେ ଆଙ୍କର ବ୍ରେକଅପ୍ ହେଇଥିବ, ସେ ଜିନିଷକୁ ନେଇକି ଆଜି ବି ଆଙ୍କେ ସଦମାରେ ଅଛନ୍ତି। ଏପଟେ ସେ ଝିଅ ତିନିଟା ବୟଫ୍ରେଣ୍ଡ ଚେଞ୍ଜ କରିସାରିଲାଣି। ହଉ ଛାଡ଼, କଣ କରିବା ଆଉ। ତାହେଲେ ଏମିତି ସିନାରିଓ ଖାଲି ପୁଅଙ୍କ ପାଇଁ ନାହିଁ, ଝିଅଙ୍କ ପାଇଁ ମଧ୍ୟ ଲାଗୁ ହୁଏ। ଝିଅ ହୁଏତ ସୋସିଆଲ ମିଡିଆରେ ନିଜକୁ ସିଙ୍ଗଲ ଦେଖାଉଥିବେ, କିନ୍ତୁ ଡିଏମ୍ ଦେଖିଲେ ଲାଗିବ ତମକୁ ଜିଓ ସିମ୍ ମାହାଳିଆରେ ବଣ୍ଟା ହଉଛି। କିନ୍ତୁ ଏଇଥିରେ ଝିଅର ଭୁଲ କିଛି ବି ନାହିଁ। ଲୋକ ତ ମେସେଜ କରିବେ ହିଁ ନା ଭାଇ। ରିପ୍ଲାଏ କାହାକୁ ଦିଆହବ ନ ଦିଆହବ ଡିପେଣ୍ଡ କରୁଛି ତମ ଗାଲରେ ଦାଢି, ଗ୍ୟାରେଜରେ ଗାଡି ଅଛି ନା ନାହିଁ।
ଏଇଟା ଡକ୍ଟର ବେନର କହିଲେ ପଦେ, ଆ ବାଟିଲି ବିରି କରିଲି ପିଠା ଲୋ ସଙ୍ଗାତ ବେଗି ଖାଇବୁ। ବାଟିଲି ବିରି କରିଲି ପିଠା ଆଲୋ ସଙ୍ଗାତ ବେଗି ଖାଇବୁ। ପ୍ରେମ ଥରେ କରିକି ଦେଖେ, ସାତ ଜନ୍ମ ଯାଇ ଗୁଣ ଗାଇବୁ ଲୋ, ସାତ ଜନ୍ମ ଯାଇ ଗୁଣ ଗାଇବୁ।
କନକ୍ଲୁଜନ। ତାହେଲେ ବଢି ଚାଲିଥିବା ସିଙ୍ଗଲ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ କଣ କରାଯାଇପାରେ? ସରକାରଙ୍କୁ ଅପିଲ କରିହବନି କି ମୋ ମାଣ୍ଡୁ ଯୋଜନା କର ବୋଲି, ଯାଇକି ଭିକ ହେଲେ ମାଗିବନି କି ମୋ ମାଣ୍ଡୁ ସ୍ଲାସ ଲାଠି ହେଇଯିବ ବୋଲି। ସଲ୍ୟୁସନ ହଉଛି ଏଇଟା ଯେ ଧୈର୍ଯ୍ୟ ଧରିକି ଘରେ ରୁହ, ବାହାରେ କରୋନା ଚାଲିଛି, ମାସ୍କ ପିନ୍ଧି ଆଳୁ ପିଆଜ ଆଣିବାକୁ ଯାଅ, ସୁରକ୍ଷିତ ରୁହ ନିଜ ଘରେ, because ଜାନ ଥିଲେ ଜାନୁ ମିଳିବ। ଭିଡ଼ିଓ ସାରିବା ଆଗରୁ ମୁଁ ବାସ୍ କିଛି ମୋ ମନର କଥା କହିବାକୁ ଚାହୁଁଛି। ଭିଡ଼ିଓ ହୁଏତ ତମକୁ ଛୋଟ ଲାଗିପାରେ, ବୋରିଂ ଲାଗିପାରେ, କିନ୍ତୁ ସତ କଥା ହେଉଛି ଏତିକି ଯେ ମୋ ରୁମ୍ ବାହାର ଦୁନିଆରେ ଯେତିକି ଲୋକ ନିଜର ପରିବାର ଲୋକଙ୍କୁ ହରାଇ ସାରିଲେଣି, ଯେତିକି ମା ତାଙ୍କ ପୁଅମାନଙ୍କୁ ହରାଇ ସାରିଲେଣି, ଯେତିକି ଭଉଣୀମାନେ ତାଙ୍କ ଭାଇମାନଙ୍କୁ ହରାଇ ସାରିଲେଣି, ଏସବୁ ଶୁଣିଲା ପରେ ମୁଁ ଯେତେ ଚେଷ୍ଟା କଲେ ବି ସେସବୁ ମୁଣ୍ଡରୁ କାଢ଼ିକି ସ୍କ୍ରିପ୍ଟ କରି ହଉନି। ଇମାଜିନ୍ କର, ତମେ ଜଣେ ଫଲୋଅର୍ସଙ୍କ ପାଇଁ ନିଜ ମାନେ ତାଙ୍କ ବାପା ମାଆଙ୍କ ପାଇଁ ଅକ୍ସିଜେନ୍ ଆରେଞ୍ଜମେଣ୍ଟ କରିକି କଣ୍ଟାକ୍ଟ ନମ୍ବର ଦେବ ଆଣ୍ଡ ସନ୍ଧ୍ୟାରେ ଜଣାପଡ଼ିବ କି ସେ ଆଉ ଦୁନିଆରେ ନାହାନ୍ତି। ସେଇ ଯେଉଁ ଗିଲ୍ଟ ମୁଣ୍ଡରେ ବିଲ୍ଡଅପ୍ ହେଉଛି, ତାକୁ କାଢ଼ିକି କାମରେ କନସେନ୍ଟ୍ରେଟ୍ କରିବାଟା ବହୁତ କଷ୍ଟ ହେଇଯାଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏଥର ସବସ୍କ୍ରାଇବ୍ କରିବାକୁ କହିବିନି, ଲାଇକ୍ ପାଇଁ ଟାର୍ଗେଟ୍ ରଖିବିନି। ଯଦି ଭଲ ଲାଗିଲେ ଲାଇକ୍ କର, ଭଲ ନ ଲାଗିଲେ ଡିସଲାଇକ୍ କର। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। This is Doctor Mano signing off. Stay awesome, be happy, be safe. I'll see you in the next video. Till then, bye bye, sayonara, ciao.